ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନସମ୍ପର୍କ ଓ ଜନଶୁଣାଣୀ ଶିବିର ଅନୁଷ୍ଠିତ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନନ୍ଦପୁର ଗ୍ରାମ ପଞ୍ଚାୟତର ଦୁର୍ଗାପୁର ଗ୍ରାମସ୍ଥିତ ମା ବାଉତୀଙ୍କ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଜନସମ୍ପର୍କ ଓ ଜନଶୁଣାଣୀ ଶିବିର। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଦଳେଇ, ନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିପ୍ଳବ କେଶରୀ ବଳିୟାର ସିଂହଙ୍କ ସମେତ ଖୋର୍ଦ୍ଧା ଜିଲ୍ଲା ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଓ ଦଳୀୟ ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ।
ଯେହେତୁ ମୁଁ ଏ ନନ୍ଦପୁର ପଞ୍ଚାୟତର ସମିତି ସଭ୍ୟ, ତାପରେ ଖୋର୍ଦ୍ଧା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, କିନ୍ତୁ ନନ୍ଦପୁର ପଞ୍ଚାୟତରେ ଆଜି ଜନସମ୍ପର୍କ ଯାତ୍ରା ହେଉଛି ଏବଂ ଜନଶୁଣାଣି ପାଇଁ ସମସ୍ତ ପଞ୍ଚାୟତରୁ ଛତିପୁର, ମହତପଲ୍ଲା, ଦୁର୍ଗାପୁର, ଛତ୍ରମା, ନନ୍ଦପୁର 5ଟି ରାଜସ୍ୱ ଗ୍ରାମରୁ ଆସି ସାଂସଦ ମହୋଦୟଙ୍କୁ ସମସ୍ତଙ୍କର ତାଙ୍କର ଅଭିଯୋଗ ଆପତ୍ତି ରଖୁଥିଲେ। ମୁଁ ମଧ୍ୟ ରଖିଛି। ଏ ଅଞ୍ଚଳରେ ମୁଁ ଯେହେତୁ କ୍ରସର ମାଲିକ ସଂଘର କାର୍ଯ୍ୟକାରୀ ସଭାପତି, ତେଣୁ ଏ ଅଞ୍ଚଳର ଆର୍ଥିକ ମେରୁଦଣ୍ଡ ହେଉଛି, ଖୋର୍ଦ୍ଧା ଅଞ୍ଚଳ କହିଲେ ଆର୍ଥିକ ମେରୁଦଣ୍ଡ ହେଉଛି ଏ କ୍ରସର ଶିଳ୍ପ ଏବଂ ପାହାଡ଼ କୁଆଁରୀ ଚାଲିବା। ତେଣୁ ଯାହା ଦୀର୍ଘ 1.5 ବର୍ଷ 2 ବର୍ଷ ହେଲେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଥିବାରୁ ଅତ୍ୟନ୍ତ ଅବହେଳିତ, ନିଷ୍ପେଷିତ ହେଇ କୌଣସି ପିଲାମାନେ ମଧ୍ୟ ପାଠ ପଢିବା ପାଇଁ ସୁଯୋଗ ଖୋର୍ଦ୍ଧାରେ ଯାଇ ପଢଉଥିଲେ, ପଢେଇ ପାରୁନାହାନ୍ତି, ବହୁ ଦୁଃଖ କଷ୍ଟରେ ଅଛନ୍ତି। ସେଥିପାଇଁ ସାଂସଦ ମହୋଦୟା ଯେହେତୁ ଆସିଥିଲେ ଅଭିଯୋଗ ଶୁଣାଣି କରିବା ପାଇଁ, ତେଣୁ ମୁଁ ଉପାଧ୍ୟକ୍ଷ ହିସାବରେ ତାଙ୍କୁ ଏ ଅଭିଯୋଗଟି ରଖିଲି ଏବଂ ଦୁର୍ଗାପୁର ଗ୍ରାମକୁ ବସଟି କିଭଳି ଆସିଲେ ଏଠି ମା ମାନେ ପିଲାମାନେ ସ୍କୁଲ କଲେଜକୁ ଯାଇପାରିବେ, ଏଇ ଦୁଇଟି ମୋର ଅଭିଯୋଗ ଥିଲା। ତେଣୁ ସେ ଅଭିଯୋଗକୁ ରଖିଛି। ସାଂସଦ ମହୋଦୟା କହିଛନ୍ତି ଆସନ୍ତା 2 ଦିନ ଭିତରେ ମତେ ଲେଖିକି ଦିଅ, ମୁଁ ଏହା ଉପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି।
ଶିବିରରେ ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟା ଅଭିଯୋଗ ଶୁଣିବା ସହ ସେଗୁଡ଼ିକର ସମାଧାନ ନେଇ ଆଲୋଚନା କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଜନଶୁଣାଣୀ ଶିବିରରେ ପ୍ରାୟ 500ରୁ 600 ଲୋକ ଏକତ୍ରିତ ହୋଇଥିଲେ।
ଜନସମ୍ପର୍କ ଯାତ୍ରା ଏ ଗୋଟେ ଭାଇଚାରା, ମାନେ ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା। ଆମର ପଞ୍ଚାୟତର ଯାହା ଯାହା ଅଭିଯୋଗ ସେଇଟା ଆମେ ବସିକିରି ସମସ୍ତଙ୍କ ଭିତରେ ପଞ୍ଚାୟତରେ ବାଣ୍ଟି ପାରିବୁ, କାହିଁକିନା କାହାର କୋଉ ଗାଁରେ କଣ ଅସୁବିଧା ଅଛି। ସେଥିପାଇଁ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆସିକି ଏଠି ସମ୍ପର୍କ ପଦଯାତ୍ରା କରିଥିଲେ। କାହିଁକିନା ଆମ ପଞ୍ଚାୟତରେ ଯାହା ଅସୁବିଧା ସିଏ ଗୋଟେ ଗ୍ରିଭାନ୍ସ କରିଥିଲେ। ଏବେ ଗ୍ରିଭାନ୍ସ କି ଆମର 4-5ଟି ଗାଁରେ ଗ୍ରିଭାନ୍ସ ଆସିଥିଲା, ସେ ମ୍ୟାଡାମ ତାକୁ ସମାଧାନ କରିବେ ବୋଲି କହିଛନ୍ତି। ସେଥିପାଇଁ ମୁଁ ମୋ ପଞ୍ଚାୟତ ତରଫରୁ, ମୋ ତରଫରୁ ଆଉ ଗ୍ରାମବାସୀ ତରଫରୁ ମ୍ୟାଡାମକୁ, ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେବି। କାହିଁକିନା ଆଜି
ଆଚ୍ଛା, କେତେ ଲୋକ ଆଜି ସମାଗମ ହୋଇଥିଲା ଏଇ ଅଭିଯୋଗ ଶୁଣାଣିରେ?
ସମାଗମରେ ଆଜି 600 ଲୋକ ଉର୍ଦ୍ଧ୍ୱ ହେଇଥିଲେ ଆଉ ଅଧିକା ଏସଏଚଜି ଗ୍ରୁପର ମା ମାନେ ଏଠି ଉପସ୍ଥିତ ଥିଲେ।
ଆପଣଙ୍କ ଗାଁକୁ ଏମିତି ଏମପି ଆଉ ଏମଏଲଏ ମାନେ ଆସୁଥିଲେ କି ଆଗାମୀ ଦିନ ମାନଙ୍କରେ?
ନାଇଁ, ଆଗରୁ 25 ବର୍ଷ ପୂର୍ବରୁ କେହି ଆସୁନଥିଲେ। ଯାହା ମ୍ୟାଡାମ ଧର ପ୍ରଥମ ଥର ପାଇଁକା ଆମ ନନ୍ଦପୁର ପଞ୍ଚାୟତରେ ଦୁର୍ଗାପୁର ଗ୍ରାମରେ ମା ବାଉତି ଠାକୁରଙ୍କ ଠାରେ ଏଇ ସମ୍ପର୍କ ପଦଯାତ୍ରା କରିଥିଲେ।
ଷଡ଼ଙ୍ଗୀଙ୍କର
ବହୁତ ଭଲ, ମାନେ ବର୍ଷା ହେଲେ ବି ମା ମାନେ ଆଉ ଗ୍ରାମବାସୀ ମାନେ, ବୟୋଜ୍ୟେଷ୍ଠ ମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ଏଠାରେ ଉପସ୍ଥିତ 600 ଉର୍ଦ୍ଧ୍ୱ ଲୋକ ବସିଥିଲେ। ଆଉ ମ୍ୟାଡାମଙ୍କର ବିପଦ କଥା ଶୁଣିବା ପାଇଁକା ସମସ୍ତେ ଆଗ୍ରହୀ ଥିଲେ। ସେଥିପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସିତ ଥିଲା।
ସଂଯୁକ୍ତା ରାଉତ।
ଆପଣ କଣ ପାଇଁକି ଆସିଥିଲେ ଏଠିକୁ?
ଆମ ବିଶ୍ୱ ମହାଶାଳା ଏସ୍ଏସ୍ ଗ୍ରୁପ ତରଫରୁ ମୁଁ ଆସିଥିଲି।
ଆଜି ସାଂସଦ ଆସିଥିଲେ, ଆଜି କଣ ସବୁ
ଆସିଥିଲେ ସମ୍ପର୍କ ପଦଯାତ୍ରା ପାଇଁ ଆମେ ଆସିଥିଲୁ।
ସମ୍ପର୍କ ପଦଯାତ୍ରା ପାଇଁକି।
କଣ ଆଜି ସାଂସଦ କହିଲେ?
ଆମ ଗ୍ରାମ ପଞ୍ଚାୟତର ସବୁ ସୁଖ ଦୁଃଖ କଥା, ଗ୍ରାମ ପଞ୍ଚାୟତ କେମିତି ଉନ୍ନତି ହେବ, କେମିତି ବିକାଶ ହେବ, ସେଇ ବିଷୟରେ କଥାବାର୍ତ୍ତା।
ଆପଣ କଣ ପାଇଁ ଆଜି ଆସିଥିଲେ ଏଠିକି? ଆପଣ କଣ ପାଇଁ ଆଇଥିଲେ? କିଏ ସେ ଆସିଥିଲେ? କିଏ ସେ ଆସିଥିଲେ ଏଠିକି? ହେଁ? ଆପଣ କଣ ସବୁ ଆଜି ଭଲ କହିଲେ ତ ମ୍ୟାଡାମ?
ହଁ, ଭଲ ସବୁ କହିଲେ।
କହିଲେ କଣ କଣ କରିବେ ବୋଲି, ଆପଣ ଗାଁରେ ଉନ୍ନତିକରଣ କରିବେ ବୋଲି କହିଲେ?
ସବୁ କହିଲେ।
ଆପଣ ଆଜି କଣ ଅଭିଯୋଗ କରିବା ପାଇଁ ଆସିଥିଲେ? ଆପଣ ଆଜି କଣ ଅଭିଯୋଗ କରିବା ପାଇଁ ଆସିଥିଲେ?
କଣ ପାଇଁ ଆସିଥିଲେ? ଏଇ କଥା ସବୁ ଭଲ ଶୁଣିବାକୁ ସବୁ ଆସିଥିଲୁ ଆଉ।
ଜନସାଧାରଣଙ୍କ ସହ ସିଧାସଳଖ ଯୋଡ଼ି ହୋଇ ସେମାନଙ୍କ ସମସ୍ୟା ଶୁଣିବା ଓ ସମାଧାନ ପାଇଁ ପଦକ୍ଷେପ ନେବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିବା କୁହାଯାଇଛି।
ଭାଇ, ବିଭୁ, ପପୁ, ସମସ୍ତେ ଟିକେ ସମସ୍ତଙ୍କୁ ବସେଇ ଦିଅନ୍ତୁ। ଆମର ପ୍ରିୟ ସାଂସଦ ମହୋଦୟ ଆମ ଗହଣରେ ପହଞ୍ଚିଗଲେଣି। ମୁଁ ସମସ୍ତଙ୍କୁ ମହୋଦୟଙ୍କୁ ବିଧାନସଭା ସାଂସଦ ପଠେଇଥିଲେ ଦିଲ୍ଲୀ ଦରବାରକୁ, ସେଥିପାଇଁ ଗୋଟେ କରତାଳି ଦେଇ ସ୍ୱାଗତ କରିବା। ଯାତ୍ରା ହେଲା ଆପଣମାନଙ୍କ ସହିତ ପଞ୍ଚାୟତରେ ତଳେ ବସିକି ହେଲା ଯେ ଏଇଠି ତଳେ ବସିକି ଆମର ପ୍ରିୟ ସାଂସଦ ମହୋଦୟ ସଭା ଆରମ୍ଭ କରିଥାନ୍ତି।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।